ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଅଛୁ ଆପଣମାନେ ଜାଣିନଥିବା କେତେକ ଏସେନ୍ସିଆଲ ଟିପ୍ସ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ମୋ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ଦରକାରୀ ଜିନିଷ ବୋଧହୁଏ ସ୍ମାର୍ଟଫୋନ୍ ହେଇଯାଇଛି। ଏହାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିହେବ ନାହିଁ। ହେଲେ ଫ୍ରେଣ୍ଡସ୍, ଏଇ ସ୍ମାର୍ଟଫୋନ୍ର ଗୋଟେ ଅସୁବିଧା ହେଲା ବ୍ୟାଟେରୀ, କାରଣ ଇଣ୍ଟରନେଟ୍ର ବହୁଳ ବ୍ୟବହାର ସ୍ମାର୍ଟଫୋନ୍ର ବ୍ୟାଟେରୀକୁ ବେଶୀ ସମୟ ରଖାଇ ଦିଏ ନାହିଁ। ତେଣୁ ଆସନ୍ତୁ କିଛି ଟିପ୍ସ ଜାଣିବା, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ମାର୍ଟଫୋନ୍କୁ କ୍ୱିକ୍ ଚାର୍ଜ କରିପାରିବେ। ତେବେ ମନେ ରଖନ୍ତୁ, ସବୁବେଳେ ଅରିଜିନାଲ୍ ଚାର୍ଜରରେ ଫୋନ୍ ଚାର୍ଜ କରିବେ। ଚାର୍ଜ କରିବା ସମୟରେ ଫୋନ୍କୁ ଫ୍ଲାଇଟ୍ ମୋଡ଼୍ରେ ରଖନ୍ତୁ, ଯାହାଦ୍ୱାରା ଫୋନ୍ ଶୀଘ୍ର ଚାର୍ଜ ହୋଇଥାଏ। ଆଉ ଚାର୍ଜ କଲାବେଳେ ଫୋନ୍କୁ ଅଫ୍ କରି ଚାର୍ଜ କଲେ ଏହା ଶୀଘ୍ର ଚାର୍ଜ ହୋଇଯାଏ। ଯଦି ଆପଣଙ୍କ ସେଟ୍ରେ ଲଲିପପ୍ ଅପରେଟିଂ ସିଷ୍ଟମ୍ ଥାଏ, ତେବେ ସେଥିରେ ବ୍ୟାଟେରୀ ସେଭ୍ ମୋଡ଼୍ ଥାଏ। ଏହାକୁ ବ୍ୟବହାର କରି ବ୍ୟାଟେରୀ ସେଭ୍ ରଖିପାରିବେ। ଫୋନ୍ ଚାର୍ଜ କରିବା ସମୟରେ ମୋବାଇଲର ଡାଟା ଅଫ୍ ରଖନ୍ତୁ, ନଚେତ୍ ଚାର୍ଜ ହେବାକୁ ବହୁତ ସମୟ ନେଇଥାଏ। ମୋବାଇଲ ଚାର୍ଜ କଲା ସମୟରେ ମୋବାଇଲକୁ ୟୁଜ୍ କରନ୍ତୁ ନାହିଁ। ଚାର୍ଜ ସମୟରେ ଫୋନ୍ ବ୍ୟବହାର କଲେ ଏହା ଚାର୍ଜ ହେବାକୁ ବହୁତ ଟାଇମ୍ ନେଇଥାଏ। ଫୋନ୍ ଚାର୍ଜ କରିବା ସମୟରେ ବ୍ଲୁଟୁଥ୍ ଆଉ ୱାଇଫାଇ ଅଫ୍ ରଖନ୍ତୁ। ହଁ ଫ୍ରେଣ୍ଡସ୍, ଆଶା କରୁ ଏଇ ଟିପ୍ସ ଗୁଡ଼ିକୁ ଫଲୋଅପ୍ କରି ଆପଣମାନେ ଆପଣଙ୍କ ଫୋନ୍କୁ ଶୀଘ୍ର ଚାର୍ଜ କରିପାରିବେ। ଧନ୍ୟବାଦ।